ଆପଣ ମୋ କଥା ଶୁଣନ୍ତୁ। ଏ ବାହାଘରକୁ ମୁଁ ଏଇଠି ଅଟକଉଛି। ଏ ବାହାଘରକୁ ମୁଁ ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି। ପଢ଼ା ଆସେ ନା? ତାହେଲେ ପଢ଼ ଆଉ ସମସ୍ତଙ୍କୁ ଜଣାଅ ଏଥିରେ କ'ଣ ଲେଖା ହେଇଛି।
ଏ ଧନ, ସେ କାଗଜରେ କଣ ଲେଖା ହେଇଛି କିଲୋ? ଏ ଦାମିଆ ମ୍ୟାଡାମ ଆମ ଆର ବିଷୟରେ କଣ ସବୁ ଏଡୁ ସେଡୁ କହୁଛନ୍ତି ମ? ଭଲକି ପଢିଲୁ ଟିକେ।
ଏଥିରେ ଲେଖା ଅଛି ଯେ ଆରବ ଆଉ କେବେ ତା ନିଜ ଗୋଡ଼ରେ ଠିଆ ହେଇପାରିବନି, ଠିଆ ହେଇପାରିବନି, ଠିଆ ହେଇପାରିବନି, ଠିଆ ହେଇପାରିବନି।
କାମ୍ୟା ମ୍ୟାଡ଼ାମ, ଏସବୁ ରିପୋର୍ଟ ଏକଦମ ଠିକ୍ ନୁହଁ। ଆପଣ ଏସବୁ ରିପୋର୍ଟ ଉପରେ ଜମା ଧ୍ୟାନ ଦିଅନ୍ତୁନି। ଏ ରିପୋର୍ଟ ହିଁ ଭୁଲ।
ଭୁଲ ତ ଆପଣମାନଙ୍କ ଉଦ୍ଦେଶ୍ୟ। ଆପଣମାନେ ଜାଣିଥିଲେ ଆପଣଙ୍କ ଅକର୍ମଣ୍ୟ ପୁଅ ଆଉ କେବେ ବି ଠିକ୍ ହବନି, ତଥାପି ଆପଣ ଆପଣଙ୍କ ଅକର୍ମଣ୍ୟ ପୁଅକୁ ମୋ ଝିଅ ସାଥିରେ ବାହା ଦେବାକୁ ଯାଉଥିଲେ। ହେଲେ ମୁଁ ସେଇଟା କେବେ ବି କରିବାକୁ ଦେବିନି। ମୁଁ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେଇପାରିବିନି ଆପଣଙ୍କ ଅକର୍ମଣ୍ୟ ପୁଅ ସାଥିରେ।
ନାଇଁ ନାଇଁ କାମ୍ୟା ମ୍ୟାଡ଼ାମ, ଆପଣ ଭୁଲ ବୁଝିଛନ୍ତି। ଏ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ। ରଞ୍ଜନ, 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 ତମେ କାମ୍ୟା ମ୍ୟାଡ଼ାମ କହୁନ କାହିଁକି ଏ ରିପୋର୍ଟ ମିଛ? ଆମ ଆରବ ଠିକ୍ ହେଇଯିବ। ପ୍ଲିଜ କିଛି କୁହ, ଏମିତି ଚୁପ୍ ହେଇକି ଠିଆ ହୁଅନି, କୁହ।
ରଞ୍ଜନ ବାବୁ କ'ଣ କହିବେ? ହାଁ, ତାଙ୍କ ମୁହଁରୁ ତ ସଫା ସଫା ଜଣା ପଡ଼ିଯାଉଛି ସତଟା କ'ଣ। ଦାମିନୀ ମ୍ୟାଡ଼ାମ, ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଏବେ ଆପଣ ମୋ କଥା ଶୁଣନ୍ତୁ। ଏ ବାହାଘରକୁ ମୁଁ ଏଇଠି ଅଟକଉଛି। ଏ ବାହାଘରକୁ ମୁଁ ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।